ଖାଇଗଲେ ବାପ ଝିଅ। ଆମ ମା ପିଲାଙ୍କୁ କେହି ପଚାରୁନାହାନ୍ତି। ଓହୋ।
ଖାଇବୁନି? ଭୋକ ହେଲାଣି।
ମୋତେ ବି ଭୋକ ହେଲାଣି। 9:30 ହେଲାଣି। ଇଟିଲି ଝିଅ ଦେଖି ଇଆଡ଼ି କାଣ ତରକାରୀ। ହୁଁ, ମୋ ଧନ ଏଇଠି ଶୋଇଛି ଶୋଇଛି। ଆମେ ସବୁ ଖାଇ ଲାଗିଛୁ। ଆଉ ବାପ ଝିଅ ଏକା ଏକା ଖାଇ ଦଉଥିଲେ, ମୋତେ ଡାକୁନଥିଲେ।
ଯାହାକୁ ଭୋକ ହେଲା ସିଏ ଆଗ ଆସିବ।
ହୁଁ।
ମତେ ଭୋକ ହେଲା, ମୁଁ ଆଗ ଆସିକି ବସି। ତୁ ରୁଟି ଖାଇକି ଯାଇଥିଲୁ।
ଏ ଫାଳେ ହବ ଖାଇକି ଯାଇଥିଲା କି ନାହିଁ ନା? ହଉ, ଖାଇସାରେ, ଖାଇସାରେ, କଥା ହବୁ, ଖାଇସାରେ। ସିଜିନ୍ ଅନୁସାରେ ଗଛଟାରେ ଶାଗ ହେଉଛି। ସେ ପୁଣି ଶାଗ ଖାଇଦେଲା ପରେ ପୁଣି ଗଛଟା
ଥରେ ଶାଗ ଖାଇଲା ପରେ ପୁଣି ଯାଉଛି ଆଉ ଆର ବର୍ଷକୁ।
ହଁ।
ଏଇଟା ଆମର ଛୁଇଁ ଶାଗ, ଛୁଇଁ ଗଛ ନୁହଁ, ଏଇଟା ଶାଗ ଗଛ।
ଶାଗ ଗଛ ଦିଅ, ପାଚିଗଲାଣି। ବହୁତ ଦିନ ପରେ ମୁଁ ଆସିକି ଟିକେ ବାରିଆଡ଼େ ବୁଲୁଛି।
ବର୍ଷା।
ଭାଙ୍ଗିଦେଲ ନା?
ଭାଙ୍ଗିଲେ କ'ଣ? ମୁଁ ପୁରା ଆସ୍ତେ ଆସ୍ତେ ଇଏ କଲା ବେଳକୁ ଏଠି ଛାଡ଼ିଗଲା।
ତଳେ ପଡ଼ିଯିବ ଶାଗ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଦେଲେ ଗଛ ଭାଙ୍ଗିଦେଲେ ମୋର ଡାଳ ଏତେ ବଡ଼।
ଏଇଟା ଶୁଖିଯିବ।
ଦାନ୍ତ କାଠି କରିଦବ।
ହଁ, ସଜନା ଗଛ।
ସଜନା ଗଛରେ କି ଦାନ୍ତ କାଠି? ଦାନ୍ତ କାଠି ଘଷିବ କିଏ?
ମୁଁ ଘଷିବି।
ଶାଗ ରାନ୍ଧିଦେବି ନା ତତେଇବି?
ମର୍ଦଙ୍ଗ ଶାଗଟା କଲେ।
ଏକାଥରେ ସବୁ ମର୍ଦଙ୍ଗ ଶାଗ, ସଜନା ଶାଗ। ବୋଉଲୋ, ମଶା ଗୁଡ଼ାକ ଯେ ଗେଲା ଗେଲଉଛନ୍ତି। ସବୁ ଶାଗ ଆଣ।
ଭାଙ୍ଗିଦେଲି ବାବା ଗୁଚୁ।
ହେଇଯିବ।
ହୁଁ, ହେଇକି ବଳିବ, ଏତେ ଗୁଡ଼ାଏ ହେଲାଣି।
ଏ ଝିଅ ନାଇଁ, ଇଏଟା ଆଣିଲୁ ଗୋଟେ ଲୁହାଟେ।
ଲୁହାଟା ଆଣିଲୁ ପୋତିବା ନା। ଏଇଠି ଗୋଟେ କଅଁଳିଆଟେ ଲୋ, ଏଇଠି ଲାଗିଛି। ମଦ୍ରଙ୍ଗ ଶାଗ କୋଉଠି ହେଇଛି? ମଦ୍ରଙ୍ଗ ଶାଗ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଆଉ ପୁରା ଭଲରେ ଅଛି। ଏଇଠି ପୋତିବ ଆଉ। ଆଜି ବହୁତ ଦିନ ପରେ ଆସିକି ଟିକେ ବାରିଆଡ଼େ ଟୁଙ୍ଗଟାଙ୍ଗ ହେଉଛି। ଏଇଟା ତ କାନ୍ସିରି ଶାଗ, ମର୍ଦଙ୍ଗ ନାହିଁ। ଏତିକି ଏଥିରୁ କେତିକି ବାହାରିବ ମ?
ଏଇଠି ଦେଖୁନ, ଏଇଠି ଏଠି ହେଇଛି।
ହଁ, ବର୍ଷା ହେଲେ ପୁରା ବଢ଼ିଆ ବାରି ଆଉ ଗାଁରେ ରହିବ ଆହୁରି ବଢ଼ିଆ। କେତେ ଶାଗ ମୁଗ ସବୁ ବାହାରିବ ନୁହଁ? କେତେ ପ୍ରକାରିଆ ଶାଗ ସବୁ, ଖଡ଼ା ଶାଗ କିନ୍ତୁ ମାନେ ରାନ୍ଧିବାକୁ, ଶାଗ ଖଡ଼ା କରିବାକୁ। ଏବେ ଏଇଟା କ'ଣ କରିବି? ବାପାଙ୍କୁ ପଚାରିବି? ବାପାଙ୍କୁ ତତେଇବି ନା ଯେଉଁ ମୁଗ ଡାଲି ପକେଇକି କରିଦେବି? ମୁଗ ଡାଲି ପକେଇକି ହେଲୁ। ବର୍ଷା ହେଲାଣି। ହଁ, ହେଲାଣି ଦେଖ। ଏତେ ଦିନ ପରେ ଟିକେ ଟିକେ ଖରା ପାଗ ହେଇଥିଲା। ମୁଁ ଏତେ ଗୁଡ଼ାଏ ଏଇଠି ଧୁଆ ଧୁଇ କରିକି ଶୁଖେଇଛି। ବୋଉ, ମୋ ଝିଅର ଲୁଗା କନାପଟା ସବୁ, ଡ୍ରେସ୍ ପତ୍ର ସବୁ ଶୁଖୁଛି। ବର୍ଷା ହେଲାଣି ଲୋ ଝିଅ। ଖରା ହେଇଛି, ପୁଣି ବର୍ଷା ହେଉଛି।
କଟୁରୀ।
ଡେଲିଭରି ପରେ ମୋର ଏଇଟା ହେଲା ଫାଷ୍ଟ ବ୍ଲଗ୍। ପୁରା ଚିକଚିକିଆ ଖରା ନା? ଶାଗ ଗୁଡ଼ା ପୁରା ବଢ଼ିଆ ଦେଖାଯାଉଛି। ପାଣି ଖରା, ଶାଗ ଗୁଡ଼ାକ ପୁରା ବଢ଼ିଆ ଦେଖାଯାଉଛି। ହେଲେ ମୁଁ ତ ଖାଇବି ନାହିଁ, ଚାଖିବି ଟିକେ ନାକୁ ଖାଲି, ଜଷ୍ଟ ଟିକେ। ବୋଉ, ପୁଅ ଡାଳ ଭାଙ୍ଗିଦେଲେ।
ସେଇଟା ମଡ଼ମଡ଼ିଆ ଡାଳ ଗୁଡ଼ାକୁ ଟିକେ ଧରି ଧରିକା
ଶାଗ ଭାଜିକି ଭାତ ଖାଇଦିଅ।
ହଁ।
ଶାଗ ଭାଜିକି ଭାତ ଖାଇଦିଅ, ଭାତ।
କିଏ ଖାଇବ ପଖାଳ? ମୁଁ ପୁଅକୁ କହୁଛ?
ପୁଅ, ଝିଅ, ବାପା।
ପୁଅ, ଝିଅ, ବାପା।
ମୁଁ ତ ଭାତ ବସେଇବି କହୁନୁ, ଏତକ ଭାତ।
ଟୁନୁ, ସେମାନେ କହିନୁ ପଖାଳ ଖାଇବେ ମ, ରୁଟି ହେକା ଏଇନୁ ଖାଇଛନ୍ତି। ହଁ, ଏଇନୁ ଆଉ ଭାତ ଖାଇବେ? କୋଉଠି ବିଛା ବିଛା ଥିବେ ସବୁ? କଣ କରିବ କି ଏଇଠି?
ଗଛ ଉପରେ।
ଯାଉନୁ, ତୁ ଗାଧେଇନୁ, ବାବାର ତୋର କାମ କରିବ, ଯା ବାରି ସଫା କର। ସେ ତ ପଖାଳ ଖାଇବେନି। ମୁଁ ହଁ, ଏଇଟାରେ ରଖିଲି। ଫୁଲାଟା ଝାଡ଼ିଛି। ଡାଲିଆଟା ମଇଳା ହେଇଥିଲା। ମନା ଖଡ଼ ଧଡ଼ କରୁଛନ୍ତି। ମୋ ଝିଅ ଏଇଠି ଶୋଇଛି, ଖଡ଼ ଧଡ଼ ଖଡ଼ ଧଡ଼ କରିକି ଉଠେଇବେ। ଉଠେଇଲେ ଯାଇକି ଧରିକି ଶୋଇବି। ଚୁଡ଼ା ଭଲ ଲାଗୁନି ଆଁ?
ଭଲ ଲାଗୁଛି, ବାପା କହିଲେ ଚେମେଟା ଭଜା ଅଛି, ଖାଇଦେ।
ମାନେ କେତେ ଦିନ ହେଲାଣି ରହିଲାଣି ମୁଢ଼ି, ଏଥରକ ଜମା ସରିନି ନା? ହଁ, ପୁଅ ଖାଇଲେନି କି ମୋ ଝିଅ ବେଶୀ ମୁଢ଼ି ଫୁଡ଼ି ପାଗ କରିକି ଖାଇଛି, ସିଏ କାହିଁ ଖାଉନି। ଯିବା, କ'ଣ ଗୋଟେ ଶାଗ କରିଦେବା ଆଉ। ବଢ଼ିଆ ଖରା ହେଲାଣି କିନ୍ତୁ। ଏବେ ତ ଝୁପ୍ ଝୁପ୍ ହେଇକି ବର୍ଷା ହେଉଥିଲା।
ବର୍ଷା ନ ହଉ ଆଉ।
ନ ହଉ।
ନ ହଉ, ମୁଁ ଟିକେ ପୋଖରୀକି ଯାଉଛି ଗାଧେଇବି।
ଆଚ୍ଛା, ଆଗରୁ ଯାଇପାରୁନଥିଲ ବୋଲି ଖରା ହେଉଥିଲା, ଏବେ ଯାଉଛ ବୋଲି ବର୍ଷା ହେଉଛି ନା?
ଆଗରୁ ଯାଇପାରୁନଥିଲି, କେତେ 2-4 ଦିନ ଗାଧେଇଥିଲି ଘରେ।
ନାଇଁ, ବେଶୀ ହବ, 2-4 ଦିନ କୋଉଠି ମ। ଯେ କ'ଣ କରିବି ଶାଗ? ପୁଅ ପଚାରିଲି ଯେ କହିଲେ ମୁଗ ଡାଲି ପକେଇକି ଖଡ଼ିବାକୁ।
ପଖାଳ ଭାତରେ ଖରଟା ଶାଗ ଖାଇବେ।
ଏବେ ସିନା ପଖାଳ ଖାଇବେ, ଖରା ବେଳେ ଖାଇବେନି। କୋଉ ପଖାଳ ଖାଇବେ ମ, ସେ ତ ରୁଟି ହେକା ଖାଇଛନ୍ତି।
ହଁ ତ।
ଏଇ ପଖାଳ ଖାଇବ କେତେ? ଆଉ ଶାଗ କ'ଣ କରିବି? ତମକୁ ମୁଁ ପଚାରୁଛି, ତମେ ମତେ ପଚାର। ହଉ ତାହେଲେ ଯାଉଛି ବାପାଙ୍କୁ ପଚାରିକି କରିବି। ବର୍ଷା ଦିନେ ସିନା ଶାଗ ଖାଇବାର ମଜା, କିନ୍ତୁ ବାଛିବା ମେନ୍ କଥା, ବାଛିବାଟା। ସଜନା ଶାଗରେ ସବୁ ବର୍ଷାରେ ପୋକ ହେଇଗଲାଣି। ଏଇ ସଜନା ଶାଗରେ ବର୍ଷାରେ ପୋକ, ସବୁ ଶାଗରେ ନା ବର୍ଷା ହେଲେ ପୋକ। ଖାଇବାକୁ ସିନା ମଜା, ବାଛିଲା ବେଳକୁ ସଜା। ଗୋଟେ ଗୋଟେ ପତ୍ର ପାଖୁଡ଼ା ପାଚି ଯାଇଛି। ଆସିଗଲା ଲାଇନ। ଛି, ଏଇଟା କ'ଣ ଗୋଟେ ଝିଙ୍କି ବିଜିଟା ନା କୋଉଟା?
ପରିବା ଚୁନା ଆମର ସରିଗଲା ଏବେ।
ହଁ, ଏବେ।
କଞ୍ଚା ଭଣ୍ଡା।
ପାଚିଲା।
କଞ୍ଚା।
ଫାଳ ଭଣ୍ଡା କ'ଣ ହବ କହିଲୁ? ଡାଲମା ହବ।
ଓହୋ।
ଏଗୁଡ଼ା ଡାଲମା ହବନି, ଏକାଥରେ ଡାଲି ସାଙ୍ଗରେ ସିଟି ଦେଇକି ଭଣ୍ଡା, ବାଇଗଣ, କାଙ୍କଣ, ଛୁଇଁ କେବଳ କାଢ଼ିଦେବି।
ଆଉ ସବୁ?
ଆଉ ସବୁ ଶାଗ ପକେଇକି ଘାଣ୍ଟି ଦେବି, ଆଉ ତା ଭିତରେ ତ ଝିଅ ଉଠିଯିବ ଆଉ। ତୁ ହସୁଥିଲୁ। ବୋଉ, ମୁଗ ଡାଲି ଡବାଟା। ଓକେ। ଭାତ ହାଣ୍ଡି ଆମର କେତେ କୋଉଠି ଥୁଆ ହେଇ ହେଇକି ଆସିଲାଣି, ମୁଁ ସେଇଟା ଦେଖାଉଥିଲି। ଏଇଠି ରଖା ହେଉଥିଲା, ଏଇଠି ପୁଣି ଗ୍ୟାସ୍ ଥିଲା, ତା ତଳେ ଭାତ ଡେକ୍ଚି ଥିଲା। ତାପରେ ଆସିକି ରହିଲା ଏଇଠି। ଏଇଠି କେତେ ଦିନ ରହିଲା। ତାପରେ ଅଛି ଏଇଠି। ତାପରେ ଭାତ ହାଣ୍ଡି ବୋଉ କୋଉଠି ରହିବ? ହେଇଆଡ଼େ ରହି ରହିକି ଆଇଲାଣି ଏଇଆଡ଼େ। ଏବେ ତ ଏଇଠି ଭାତ ବସିଛି, ଆଉ ୟା ଭିତରେ ଆମର ଏଇଟା ପୁରା ଆଜବେଷ୍ଟ ପଡ଼ିଯାଇଛି, କାନ୍ଥ ଉଠା ହେଇଯାଇଛି। ଖାଲି ଟିକେ ବର୍ଷା ପାଗ ବୋଲି ଏଇଟା ଶୁଖୁନି, ଶୁଖିଗଲେ ବଢ଼ିଆ ହବ ନା ବୋଉ?
ଦେଖୁନୁ, ଶୁଖିବା ପାଇଁ ଦେଇଥିଲି ଯେ।
ଶୁଖିଲା କାଠ ଗୁଡ଼ା ଜଳୁନି।
ହେଇଠୁ ଆଣିଥିଲି ଓଦା।
ଏଇଠୁ ଏଇ ଯୋଉ ପାହାଚରେ ଥୁଆ ହେଇଥିଲା, ଯୋଉ ଛିଟିକା ମାରିକି, ହେଇଠୁ ଆଗ ଦିଟା ନା ଦେଇଦିଅ।
ହଁ। ବୋଉ କହିଲା ଏଇଥିରୁ ଜାଳେ ହବ।
ଆଗ ହେଇଥିରୁ ଦିଟା ଦେଇଦିଅ, ତାପରେ ଲାଗିଗଲେ ଏଇଥିରୁ ଦେଇଦବ। ଦେଖିଲେ ତ କେତେ କୋଉଠି ଚେଞ୍ଜ ହେଇ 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 ଏବେ ଏଇଠି ଅଛି। ୟା ପରଠୁ ଯୋଉଠିକି ଯିବ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆଉ ଏବେ ଯାଉଛି ଶାଗ ପାଇଁ, ଶାଗ ସନ୍ତୁଳା, ମାନେ ଡାଲି ଆଉ ସନ୍ତୁଳା ପାଇଁ ଏକା ସାଙ୍ଗରେ ସିଝେଇ ଦେବି। ଆଉ ସେମିତି ହିଁ କରୁଛି, ଯାହା କରୁଛି ଏକାଥରେ ସିଝେଇ ଦେଉଛି। ଶାଗଟା ବଛା ହେଇକି ଥୁଆ ହେଇଛି, ଏଇଟା ଖାଲି ବୋଉ ଚୁନେଇବେ। ଏଥିରେ ସବୁ ଭଣ୍ଡା ଫଣ୍ଡା ସବୁ। ଲାଇନ୍ ଅଛି ପରା। ଏଇ ଲୁଣ ଗୁଡ଼ା ଖାଲି ଓଦା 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 ଓଦା। ବାପ ଝିଅ ବାଡ଼ିଆ ବାଡ଼ି ହଉଛନ୍ତି। ତାକୁ କ'ଣ ଗୋଟେ ଚିରା ପ୍ୟାଣ୍ଟ ସାର୍ଟ ଭଲ ଲାଗୁଛି କେଜାଣି। ହଁ, ଥାଉ, ଚିରା ପିନ୍ଧିଥାଉ, କନ୍ଦାନି କନ୍ଦାନି, ଥାଉ ଥାଉ, ସେମିତି ଚିରା ପିନ୍ଧିକି ବୁଲୁଥା। କି ପିଲା ଦେଖୁନ, ତାକୁ ଖାଲି ଚିରାର ହିଁ ଭଲ ଲାଗୁଛି।
ତାହେଲେ ତା ପାଇଁ ଗୋଟେ ଟେନସନ ଗଲା।
ହଁ, ଆଉ କିଛି ଆଣିବନି ତା ପାଇଁ।
ଟେନସନ ଗଲା।
ତାକୁ କ'ଣ ପଚାରୁଛ, ତାର ଡ୍ରେସ୍ କ'ଣ ହବ? ମୋ ପିଲାର ତ ଯେତିକି ଡ୍ରେସ୍, ସିଏ ତ ଏଇନୁ କେତେ ପିନ୍ଧିବ ନା ଲୋ ଧନ?
ବର୍ଷେ ପିନ୍ଧିବ।
ଆଉ ପୁରା ସିଝିକି ରେଡ଼ି। ଆଉ ଏଗୁଡ଼ା କାଢ଼ିଦେବା ସବୁ ନା ଭଣ୍ଡା ଏକା ହେଇଗଲା। ଏଇଟା ଆମର ଭଣ୍ଡା। ଭଣ୍ଡାକୁ ଟିକେ ଡାଲି କାଢ଼ି ଦେଇଛି, ଆଉ ବାଇଗଣ।
ସନ୍ତୁଳା।
ହଁ, ଏଠି କାଙ୍କଣକୁ ଇଏ ଛୁଇଁ, ଆଉ ଏଇଠି ତାଙ୍କୁ କହିଛି ଏଇଟା ଟିକେ ମାରିଦେଲେ ଶାଗଟାକୁ ପକେଇଦେବି। ଆଉ ତମକୁ କାହିଁକି ଦେବି? ଶାଗ ଗୁଡ଼ାକ ପୁରା ବହୁତ ଚୁନେଇକି ଟିକ୍ ଟିକ୍ କରିଦେଇଛନ୍ତି।
ରଖିଦେବି।
ଫୁଟିଗଲାଣି କି? ନାଇଁ ନା, ସେଇଟା ଭଲ କଡ଼େଇଟା କାହିଁକି ରଖିବ?
ଏଇଟା ଧୋଇବ ନା ନାଇଁ ବୋଉ?
ଶାଗ ପୁରା ସିଝିକି ରେଡ଼ି, ଖାଲି ଛୁଙ୍କ ଦେଇଦେବା। ଆଉ ଲୁଣ ଏକା ପଡ଼ିବନି ଟି? ହୁଁ, ହେଇଗଲା। ଆଉ ପିଆଜ ରସୁଣ ତ ହବନି, ଖାଲି ଲଙ୍କାକୁ ଫୁଟଣ ଛୁଙ୍କ। ରସୁଣ ସିନା ଟିକେ ଶାଗରେ ପକେଇଲେ ବାସ୍ନା। ଏଠି ସନ୍ତୁଳା ଆଉ ସନ୍ତୁଳା ତମ ପାଇଁ ଏଇ ଶାଗ କାଢ଼ି ଦେଇକି ଯୋଉ ଇଏ କରିଦେଇଥାନ୍ତି। ନାଇଁ ମ, ଥାଉ। ରେଡ଼ି ସନ୍ତୁଳା, ତତା, ଖଟା। ଶାଗ ସିଝିଛି ଟି? ସିଝିଛି ଶାଗ।
ଆଉ ଟିକେ ସିଝିବ, ବଇଛି ତ ସିଝିନି। ଆଉ ଆଳୁ ସିଝି ଆଳୁ ସିଝା।
ଲୁଣ ପାଣି। ପୁରା ଟେଷ୍ଟ।
ଟେଷ୍ଟି ଲୁଣ ପାଣି ନା?
ଆଳୁ ବା, ସରି, ଆଳୁ।
ହଁ। ବାବାଙ୍କର ଅଦା ଆଳୁ। ଆଜି ଦହି ନାହିଁ ନା?
ଦେଖ।
ହଁ, କହୁନୁ।
ଆଗ।
ଲେମ୍ବୁ।
ଲେମ୍ବୁ।
ନାଇଁ, ଦେଖ।
ଆରେ।
ଆଳୁ।
ଲେମ୍ବୁ କାଳେ ଗୋଟେ ଚିପୁଡ଼ିଚ, ଖଟା ଲାଗୁନି?
ଦେଖ ନା।
ହଁ।
ଆଳୁ, ଲେମ୍ବୁ, ଯୋଉ ମିକ୍ସଚର।
ହୁଁ, ଏବେ ତ ସିଝିଯିବନି, ତମକୁ ସେତେବେଳୁ ଦେଲେଣି।
ଆଉ ଟିକେ ଲୁଣ।
ବର୍ଷା ଦିନ ହେଇକି ବି ଝାଳରେ ହାଲତ ଖରାପ ଏପଟ ସେପଟ ହେଇକି।
ଥଣ୍ଡା ଲାଗୁଛି।
ଯାମ ଯେଉଁ ଲୁଗାପଟା ଶୁଖେଇଥିଲି ସବୁ ଆଣୁ ଆଣୁ ଯା ଭଲ ପାଗ ଦେଲା। ରାଗ ଲାଗୁଛି, ଆଉ ଶୁଖେଇ ପାରିବିନି ଘରେ। ଫ୍ୟାନ୍ ଲଗେଇକି ପକେଇ ଦେଇଛି। ଏକା ଏକା ଖାଉଛନ୍ତି। ହେଇଗଲା ମୋ ଖାଇବା, ଭାତ, ଟିକେ ଶାଗ ଆଉ ସନ୍ତୁଳା। ଆଉ ଆଗ ଟିକେ ଶାଗ ଟେଷ୍ଟ କରିବା, ଥଣ୍ଡା ହେଇଗଲାଣି।